ସୁଖ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ସବୁ ସୁଖ ମିଶି ତାର ଯାଇଛି ସରି। ଲୋଭରେ ଭାସୁଛି ଅଯୋଧ୍ୟାପୁରୀ, ଲୋଭରେ ଭାସୁଛି ଅଯୋଧ୍ୟାପୁରୀ, ଲୋଭରେ ଭାସୁଛି ଅଯୋଧ୍ୟାପୁରୀ।
ନା, ମୁଁ ମୋ ପ୍ରାଣପ୍ରିୟା ଜାନକୀକୁ ଛାଡ଼ି ଗୋଟିଏ ବି ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ମୁଁ ଯଦି ନିଜେ ଦେଖିଥାନ୍ତି, ମୁଁ ଯଦି ନିଜେ ଦେଖିଥାନ୍ତି, ମୋର ଆଖିକୁ ମୁଁ ଅବିଶ୍ୱାସ କରିପାରିଥାନ୍ତି। ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର, ଏ ଅଯୋଧ୍ୟାର ପ୍ରଜାମାନଙ୍କର କୁତ୍ସାରଟନା, ଅପପ୍ରଚାରକୁ ମୁଁ କେମିତି ସହ୍ୟ କରିପାରିବି? କେମିତି, କେମିତି, କେମିତି?
ଲୋଭରେ ଭାସୁଛି ଅଯୋଧ୍ୟାପୁରୀ, ଲୋଭରେ ଭାସୁଛି ଅଯୋଧ୍ୟାପୁରୀ।
ସତ୍ୟସନ୍ଧ ରାଜା ମୁଁ, ସତ୍ୟସନ୍ଧ ରାଜା ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛି। କାଲି ପ୍ରାତେ, କାଲି ପ୍ରାତେ ଜାନକୀକୁ କରିବି ବର୍ଜନ।
ଭାଇ, ଭାଇ, ଆପଣ କାହାକୁ ବର୍ଜନ କରିବେ ଭାଇ?
ଲକ୍ଷ୍ମଣ,
ଭାଇ,
ଲକ୍ଷ୍ମଣ,
ଭାଇ,
ସେ କିଛି ନୁହେଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ।
ଭାଇ, ଭାଇ, ଆପଣଙ୍କର କଣ ହୋଇଛି ଭାଇ? ବିଷଣ୍ଣ ବଦନ, ପୁଣି ନୟନ ଯୁଗଳ ଲୋତକ ପୂର୍ଣ୍ଣ। କୁହନ୍ତୁ ଭାଇ, କିଏ କିଏ ଆପଣଙ୍କୁ ଅବମାନନା କରି ଅପମାନିତ କରିଅଛି? ପ୍ରକାଶ କରନ୍ତୁ ଭାଇ। ଏହି ସ୍ୱରରେ ତାର ଶିର ଚ୍ୟୁତ କରି ଆପଣଙ୍କ ଶ୍ରୀପାରେ ଉପହାର ଦେଇ ଭାଇ, କୁହନ୍ତୁ ଭାଇ।
କ୍ରୋଧ ଶାନ୍ତ କର ରେ ଲକ୍ଷ୍ମଣ, କ୍ରୋଧ ଶାନ୍ତ କର। ଶୁଣିବୁ ଲକ୍ଷ୍ମଣ, ଶୁଣିବୁ ଏ ଅଭାଗା ରାମର ଦୁଃଖର କାହାଣୀ। ଏ ଅଭାଗା ରାମର ଦୁଃଖର କାହାଣୀ ଶୁଣିଲେ ତୁ ଧୈର୍ଯ୍ୟ ଧରି ରହିପାରିବୁନି ଲକ୍ଷ୍ମଣ, ତୁ ଧୈର୍ଯ୍ୟ ଧରି ରହିପାରିବୁ ନାହିଁ।
ତନୁଜଙ୍କ ଦର୍ପହାରୀ ଆହେ ପୀତ ବାସ, ପୂର୍ଣ୍ଣ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିତ। ଭାଇ, ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି।
ଲକ୍ଷ୍ମଣ, ଏ ଅଭାଗା ରାମର ଦୁଃଖର କାହାଣୀ ତୁ ଶୁଣିବୁ ନା? ତବେ ଶୁଣ ଲକ୍ଷ୍ମଣ, ଏ ଅଭାଗା ରାମର ଦୁଃଖର କାହାଣୀ ଶୁଣ। ଆରେ ସାନୁ ଜମାରା ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର। ଆରେ ସାନୁ ଜମରା ରାଜପଥ ଦେଇ ଗଲି କର୍ଣ୍ଣପାତ ଡେରି, ରାଜା ସାଥିରେ ଯାଇ ହେଲି ହାଜର। ଆରେ ସାଧୁ ଜମର ରଜକର ଜାକି ଦୁଇ କଳି ଲାଗିଥିଲେ। ଶୁଣିବୁ ନା ଲକ୍ଷ୍ମଣ? ତାପରେ କଣ ହେଲା ଶୁଣିବୁ ନା? ସୀତାଙ୍କୁ ଚୋରାଇ ନେଲା ଲଙ୍କେଶ୍ୱର। ଆରେ ସାନୁ ରଜକ କହିଲା ତହି ରାମ ପରି ମୂର୍ଖ ନାହିଁ। ଗୋଚାରି ଭାରିଜା ନେଇ କରିଛି ମୁଁ ଘର। ଆରେ ସାନୁ ଜମ ସତୀରେ ମୋ ଅପବାଦ ରଜକୀର କଟୁ ବାକ୍ୟ। ଆଉ ନ ରଖିବି ସୀତା ସତ୍ୟ ବାକ୍ୟ ମୋର।
ମାନିବୁ ନା? ଛାଡ଼ି ଆସ ଘର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଛାଡ଼ି ଆସ ଘର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଆଉ ନ ରଖିବି ଚିନ୍ତା, ସତ୍ୟ ବାକ୍ୟ ମୋର, ଆରେ ସାନୁ ଜାମ।
ଭାଇ, ଛାର ରଜକ ରଜକୀଙ୍କ କଥାରେ ଆପଣ ମାତା ସୀତାଙ୍କୁ ବର୍ଜନ କରିବେ ବୋଲି କହୁଛନ୍ତି ଭାଇ।
ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ,
ଭାଇ,
ମୋର ଆଦେଶ ମାନି, ମୋର ଆଦେଶ ମାନି କାଲି ପ୍ରାତେ ଜାନକୀକୁ ଛାଡ଼ି ଆସ ଘୋର କାନନରେ, ଘୋର କାନନରେ।
ନାଇଁ ଭାଇ, ନାଇଁ ଭାଇ, ଅତୀତର କଥାକୁ ଆପଣ ସ୍ମରଣ କରନ୍ତୁ।
ଲକ୍ଷ୍ମଣ,
ଯେଉଁ ମାତାଙ୍କ ପାଇଁ ଆମେ ଏତେ ଦୁଃଖ କଷ୍ଟ ସହିଛେ, 14 ବର୍ଷ ବନରେ ବୁଲିଛେ, ପୁଣି ରାବଣ ବଧ କରିଛେ, କିନ୍ତୁ ଆପଣ
ଲକ୍ଷ୍ମଣ, ଲକ୍ଷ୍ମଣ, ରାଜା ହେଉଛି ମୁଁ, ତମେ ମାନେ ସବୁ ହେଉଛ ମୋର ପ୍ରଜା।
ଭାଇ, ଭାଇ,
ରାଜାର ଆଦେଶ ପାଳନ କରିବା ଏ ପ୍ରଜା ମାନଙ୍କର ପ୍ରଥମ କର୍ତ୍ତବ୍ୟ।
ଭାଇ, ଭାଇ,
କହ ଲକ୍ଷ୍ମଣ, କୁହ, ତୁ ମୋର ଆଦେଶ ପାଳନ କରିବୁ ନା ନା? କୁହ, ମୋର ଆଦେଶ ପାଳନ କରିବୁ ନା ନା?
ଭାଇ, ଭାଇ, ନାଇଁ ଭାଇ, ଆପଣ ହେଉଛନ୍ତି ରାଜା, ଆମ୍ଭେମାନେ ପ୍ରଜା।
ଲକ୍ଷ୍ମଣ,
ରାଜାଙ୍କ ଆଦେଶ ପାଳନ କରିବା ଆମ୍ଭଙ୍କର ପ୍ରାଧାନ୍ୟ କାମ୍ୟ।
ଲକ୍ଷ୍ମଣ,
ଏ ଦାସାନୁ ଦାସ ଆପଣଙ୍କ ଆଦେଶକୁ କେବେ ବି ଅବମାନନା କରିନାହିଁ,
ଲକ୍ଷ୍ମଣ,
କିନ୍ତୁ ମାତା ସୀତାଙ୍କ ପ୍ରତି ଏ ନିଷ୍ଠୁର ଆଦେଶ ମୁଁ ପାଳନ କରିପାରିବି ନାହିଁ ଭାଇ।
ଲକ୍ଷ୍ମଣ,
ମତେ ମର୍ମସ୍ପତି ଆଦେଶ ଦିଅନ୍ତୁ ନାହିଁ ଭାଇ, ଦିଅନ୍ତୁ ନାହିଁ।
ଲକ୍ଷ୍ମଣ, ଏ ପବିତ୍ର ମୋର ପବିତ୍ର ସୂର୍ଯ୍ୟବଂଶରେ ତୁ କଳଙ୍କର କାଳି ବୋଳିବାକୁ ଚାହୁଁଛୁ ଲକ୍ଷ୍ମଣ?
ନାଇଁ, ଆପଣ ମତେ ଭୁଲ ବୁଝନ୍ତୁ ନାହିଁ ଭାଇ, କିନ୍ତୁ ଆପଣଙ୍କ ଆଦେଶ ମୁଁ ପାଳନ କରିପାରିବି ନାହିଁ ଭାଇ।
ଲକ୍ଷ୍ମଣ, ତେବେ ଠିକ ଅଛି, ତେବେ ଠିକ ଅଛି ରେ ଲକ୍ଷ୍ମଣ, ତେବେ ଠିକ ଅଛି। ତୁମେ ଜଗି ରହିଥାଅ ଏ ଅଯୋଧ୍ୟାର ରାଜସିଂହାସନ।
ନାଇଁ ଭାଇ, ନାଇଁ, ନାଇଁ ଭାଇ, ନାଇଁ,
ମୁଁ ନିଜେ କାଲି ପ୍ରଭାତେ ଛାଡ଼ି ଆସିବି ଜାନକୀକୁ ଘୋର କାନନରେ, ହଁ, ଘୋର କାନନ।
ନାଇଁ ଭାଇ, ନାଇଁ ଭାଇ।
ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ।
କପାଳ ଲେଖା, ଲୁହରେ ଲେଖା ମୋ କପାଳ ଲେଖା।
ଭାଇ,
ଲକ୍ଷ୍ମଣ,
ହେ ଦାସାନୁ ଦାସ, ଆପଣଙ୍କ ଆଦେଶକୁ ଗ୍ରହଣ କରୁଛି ଭାଇ।
ଲକ୍ଷ୍ମଣ, ଲକ୍ଷ୍ମଣ,
କାଲି ପ୍ରଭାତୁ, କାଲି ପ୍ରଭାତୁ ଛାଡ଼ି ଆସିବି ମାତାଙ୍କୁ ନିଘଞ୍ଚ ଅରଣ୍ୟେ।
ଲକ୍ଷ୍ମଣ, ତୁମେ ଠିକ ଅଛି ରେ ଲକ୍ଷ୍ମଣ, ତୁମେ ଠିକ ଅଛି। କାଲି ପ୍ରାତେ, କାଲି ପ୍ରାତେ ଛାଡ଼ି ଆସ ପ୍ରାଣ ପ୍ରିୟ ଜାନକୀକୁ ମୋର ଘୋର କାନନରେ।
ବର୍ଷା ବେଳେ ମାଟି କାନ୍ଥ ଫାଟି ଯାଏ ଯେମିତି, ସମ୍ପର୍କରେ ବେଳେ ବେଳେ ଫାଟ ସୃଷ୍ଟି ହୁଏ ସେମିତି। ବର୍ଷା ବେଳେ ମାଟି କାନ୍ଥ ଫାଟି ଯାଏ ଯେମିତି, ସମ୍ପର୍କରେ ବେଳେ ବେଳେ ଫାଟ ସୃଷ୍ଟି ହୁଏ ସେମିତି। କୋଉ ଦଇବ କରିଲା କାଳ, ସବୁ ଉପର ବାଲାର ଖେଳ। କୋଉ ଦଇବ କରିଲା କାଳ, ସବୁ ଉପର ବାଲାର ଖେଳ। କିଏ ଜାଣେ କେତେବେଳେ ସପନ ଯିବଟି ସରି। ଲୁହରେ ଖାମ ଅଯୋଧ୍ୟାପୁରୀ, ଲୁହରେ ଭାସୁଛି ଅଯୋଧ୍ୟାପୁରୀ, ଲୁହରେ ଭାସୁଛି ଅଯୋଧ୍ୟାପୁରୀ, ଲୁହରେ ଭାସୁଛି ଅଯୋଧ୍ୟାପୁରୀ।
ହେ ପ୍ରଭୁ, ହେ କି ତୁମର ବିଚିତ୍ର ଲୀଳା! ପୁତ୍ର ହୋଇ କିପରି ମାତାଙ୍କୁ ଛାଡ଼ି ଆସିବି ନିକଟ ଅରଣ୍ୟେ? ହେଲେ ଭାଇଙ୍କ କଥା ମାନିବା ମୋର ପ୍ରଧାନ୍ୟ କାମ। କାଲି ନିଶ୍ଚୟ ଛାଡ଼ି ଆସିବି ମାତାଙ୍କୁ ନିକଟ ଅରଣ୍ୟେ। ହେ ଈଶ୍ୱର, ତୁମ ସୃଷ୍ଟିର ଏ କି ବିଚାର! ତଥାପି ଜଣାଉଛି କୋଟି କୋଟି ନମସ୍କାର।
ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ଜାଣିଛି। ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ଜାଣିଛି। ଭାଇଙ୍କର ଆଦେଶରେ ଏ ବୀର ଲକ୍ଷ୍ମଣ ମାତାଙ୍କୁ ଛାଡ଼ି ଆସିବେ ସେ ଘୋର ଅରଣ୍ୟ। ଇଏ କି ତୁମର ବିଚାର ହେ ଈଶ୍ୱର, ହେ ଈଶ୍ୱର।